ଜୟ ଜଗନ୍ନାଥ ବନ୍ଧୁଗଣ, ଶୁଭ ସକାଳର ଶୁଭକାମନା ଜଣାଇ ଜୀବନ ଦର୍ଶନ ସମସ୍ୟା ସମାଧାନ ଭିତ୍ତିକ ଆମ କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ଆନ୍ତର୍ଜାତିକ ବିସ୍ମୟକର ସଙ୍ଗୀତ ଦିବସ। ଥରେ ଚିନ୍ତା କଲେ ସଙ୍ଗୀତ ପ୍ରକୃତରେ କ'ଣ ହୋଇଥାଏ? କିଏ ଗାଇପାରେ ଏ ସଙ୍ଗୀତ? ଆଉ ଏ ସଙ୍ଗୀତ କିଏ ଲେଖେ, କିଏ ଗାଏ, କାହା ପାଇଁ ଗାଏ? ଆସନ୍ତୁ ଶୁଣିନେବା ମୋ ମଧୁପତି ଆଜି ଏ ସମ୍ପର୍କରେ ଆମକୁ କ'ଣ କହିବା ପାଇଁ ଚେଷ୍ଟା କରୁଛି। ସଙ୍ଗୀତ ଥାଇ ହୃଦୟ ଭିତରେ ତାଳ ଦେଇଥାଏ ମନ, ସଙ୍ଗୀତ ଥାଇ ହୃଦୟ ଭିତରେ ତାଳ ଦେଇଥାଏ ମନ, ଭାବର ଲୟକୁ ଦେଇ ଗାଇଲେ ସୁରିଲା ହୁଏ ଜୀବନ ମଧୁରେ, ସୁରିଲା ହୁଏ ଜୀବନ। ନା କ'ଣ କହୁଛନ୍ତି? ସଙ୍ଗୀତ କେଉଁଠି ଥାଏ? ସଙ୍ଗୀତ ସବୁବେଳେ ଆମ ହୃଦୟ ଭିତରେ ଲୁଚି ହୋଇ ରହିଥାଏ। ଆଉ ଯେତେବେଳେ ଆମ ମନ ସେଥିରେ ତାଳ ଦେଇଥାଏ, ଆମ ମନ ଆଉ ହୃଦୟର ସଙ୍ଗୀତକୁ ଭାବର ଲୟ ଦେଇ ଯଦି ଆମେ ଗାଇଦେବା, ତେବେ ଆମ ଜୀବନ ନିଶ୍ଚୟ ସୁରମୟ ହେବ। ତା ମାନେ ଆମ ହୃଦୟ ଭିତରେ ଲୁଚି ରହିଥିବା ସଙ୍ଗୀତ ପରି ଭଲ ଗୁଣ ସବୁକୁ ଯେତେବେଳେ ମନର ସହଯୋଗ ମିଳିଯିବ, ଆମେ ସେଇ ଭଲ କାମ ସବୁ କରି ବସିଲେ ଭାବର ଲୟକୁ ଦେଇ ଗାଇବା ପରି, ତା ମାନେ ଆମର ସବୁ ସତ୍କର୍ମ ଦ୍ୱାରା ସବୁବେଳେ ଆମେ ଯଦି ସେଇ ସଙ୍ଗୀତକୁ, ସେଇ ଜୀବନ ସଙ୍ଗୀତକୁ ଗାଇବା, ତେବେ ଆମ ଜୀବନଟା ନିଶ୍ଚୟ ସୁରମୟ ହୋଇଉଠିବ। ବନ୍ଧୁମାନେ, ସଙ୍ଗୀତ କେବଳ ଗାଇଦେଲେ ତ ହୁଏନି, ଜଣଙ୍କ ମନକୁ ଛୁଇଁବା ବି ଦରକାର। ଠିକ୍ ସେମିତି ନିଜର ପ୍ରତ୍ୟେକ କର୍ମ ଦ୍ୱାରା ନିଜ ହୃଦୟର ପ୍ରତ୍ୟେକ ଆବେଗ, ଭାବାବେଗ, ଅନୁଭବ ସବୁକିଛି ଦ୍ୱାରା ସବୁବେଳେ ଅନ୍ୟମାନଙ୍କୁ ସ୍ପର୍ଶ କରିବା ପାଇଁ ଚେଷ୍ଟା କରନ୍ତୁ, ସେମାନଙ୍କ ମନକୁ ଛୁଇଁବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟର ମନକୁ ଛୁଇଁ ପାରିଲା ପରି କାମଟିଏ କରିଦେଲେ ଆମ ସଙ୍ଗୀତ ନିଶ୍ଚୟ ତାଙ୍କ ମନକୁ ପାଇବ, ଆଉ ସେତେବେଳେ ସମସ୍ତଙ୍କ ଜୀବନ ସୁରମୟ ହୋଇଉଠିବ ନା? ଥରେ ଚିନ୍ତା କରିବେ ଆଉ ନିଶ୍ଚୟ ନିଜ ହୃଦୟର ସଙ୍ଗୀତକୁ ମନର ତାଳରେ, ଭାବର ଲୟରେ ଗାଇବେ ମଧ୍ୟ, ଆଉ ସେତେବେଳେ ଜୀବନ କେମିତି ସୁରମୟ ହେଉଛି ତାହା ନିଜେ ହିଁ ଅନୁଭବ କରିପାରିବେ। ଆପଣ ସମସ୍ତଙ୍କ ଜୀବନ ସୁରମୟ ହୋଇଉଠୁ, ସଙ୍ଗୀତମୟ ହୋଇଉଠୁ, ଏହି ଶୁଭକାମନା ସହିତ ବର୍ତ୍ତମାନ ପାଇଁ ବିଦାୟ ନେଉଛି। ଜୟ।